ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ତ ଆଜି ଆମେ ଡିସ୍କସନ୍ କରିବା 27 ଏପ୍ରିଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OSSCGL OPSC OMAS available ହେଇଯିବ, ଯାହା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ତ ପାଖାପାଖି ୱାନ୍ ୱିକ୍ ହେବ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରୋଭାଇଡ଼ କରିପାରୁନଥିଲୁ, କାହିଁକିନା କିଛିଟା ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମେ ଭିଡ଼ିଓକୁ ପ୍ରିପେୟାର କରିପାରୁନଥିଲୁ। କିନ୍ତୁ ଆଜିଠାରୁ ଆପଣମାନଙ୍କ ପାଇଁ daily current affairs class provide ହେବ। ଠିକ୍ ଅଛି। ତ ଯେଉଁ ଗ୍ୟାପ୍ ହେଇଗଲା, ଯେଉଁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା, ସେଥିପାଇଁ ଆମେ ଆପଣମାନଙ୍କ ପାଖରେ ସରି କହୁଛୁ ଆମ ଚ୍ୟାନେଲ୍ ତରଫରୁ। ତ ପ୍ଲିଜ୍ ଭିଡ଼ିଓକୁ ୱାଚ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, which is the first state to set a target of 100% EV, ମାନେ electric vehicle uses in government department by the year? ଠିକ୍ ଅଛି। କେଉଁ state become the first state ଯିଏକି ଟାର୍ଗେଟ୍ କରିଛି କି ତାଙ୍କର ଯେଉଁ ଷ୍ଟେଟ୍ରେ ଯେଉଁ ଭେହିକେଲ୍ ଗୁଡ଼ିକ ଅଛି, ସେଗୁଡ଼ିକ 100% ଇଲେକ୍ଟ୍ରୋନିକ୍ ଭେହିକେଲ୍ ହେଇଯିବ? ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ଉତ୍ତରପ୍ରଦେଶ ଷ୍ଟେଟ୍। ଠିକ୍ ଅଛି। ଉତ୍ତରପ୍ରଦେଶ ଷ୍ଟେଟ୍ ମାନେ ଟାର୍ଗେଟ୍ କରିଛି, ଯିଏକି ଫାର୍ଷ୍ଟ ଷ୍ଟେଟ୍ ହିସାବରେ ଇଣ୍ଡିଆର, କି ତାଙ୍କ ରାଜ୍ୟରେ ଯେତିକି ବି ଆମର ଭେହିକେଲ୍ ବା ଗାଡ଼ି ଗୁଡ଼ିକ ଚାଲୁଛି, ସେ ସବୁ 100% ଇଲେକ୍ଟ୍ରିକ୍ ଭେହିକେଲ୍ ହେଇଯିବ, ଯାହାଫଳରେ କି ଆମର ଯେଉଁ ସାଉଣ୍ଡ ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍ ହେଉଛି, ସେଗୁଡ଼ିକ ଟିକେ କମ୍ ହେବ। ଠିକ୍ ଅଛି। The government of Yogi Adityanath has launched an ambitious plan to promote the adoption of electric vehicle in the state. ଠିକ୍ ଅଛି। By achieving the target of converting all government vehicle into EVs before 2030, ମାନେ ଯେତିକି ବି ଆମର ଉତ୍ତରପ୍ରଦେଶରେ ସରକାରୀ ଗାଡ଼ି ଗୁଡ଼ିକ ଅଛି, ସରକାରୀ ଭେହିକେଲ୍ ଗୁଡ଼ିକ ଅଛି, ସେଗୁଡ଼ିକ କମ୍ପ୍ଲିଟଲି ଇଲେକ୍ଟ୍ରିକ୍ ଭେହିକେଲ୍ରେ କନଭର୍ଟ ହେଇଯିବ ବାଇ the year 2030। ଠିକ୍ ଅଛି। ଏବଂ ଉତ୍ତରପ୍ରଦେଶ ଏମ୍ସ ଲକ୍ଷ୍ୟ ରଖୁଛି କି become the first state in the country to have 100% EVs in its government department. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? Which state has launched One Panchayat One Playground project? ଠିକ୍ ଅଛି। କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ପ୍ରୋଜେକ୍ଟକୁ ଲଞ୍ଚ କରିଛି, ଯାହାର କି ନାଁ ହେଉଛି One Panchayat One Playground? One Panchayat One Playground ନାମକ ପ୍ରୋଜେକ୍ଟକୁ କେଉଁ ଷ୍ଟେଟ୍ ଲଞ୍ଚ କରିଛି ନା ଅପସନ୍ ସି, କେରଲା ଷ୍ଟେଟ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। What is the theme of World Immunization Week 2023 as per World Health Organization? ଠିକ୍ ଅଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଦ୍ୱାରା ଯେଉଁ ୱାର୍ଲଡ ଇମ୍ୟୁନାଇଜେସନ୍ ୱିକ୍କୁ ସେଲିବ୍ରେଟ୍ କରାଯାଉଛି, ସେଇ ଯେଉଁ ୱିକ୍ର ଥିମ୍ କ'ଣ? Option A, vaccines bring us closer, B, the big catch up, C, protected together vaccine work, D, getting vaccinated for all. ତ ରାଇଟ୍ ଆନ୍ସର୍ କ'ଣ ହେବ? Option B, the big catch up. ଠିକ୍ ଅଛି। ଏବଂ ଥିମ୍ କ'ଣ ଅଛି ନା ଦ ବିଗ୍ କ୍ୟାଚଅପ୍ ଅଛି ଏହାର ଥିମ୍। ଏବଂ World Immunization Week celebrated in the last week of April. ଏପ୍ରିଲର last ୱିକ୍କୁ ଆମେ ୱାର୍ଲଡ ଇମ୍ୟୁନାଇଜେସନ୍ ୱିକ୍ ବୋଲି ଆମେ ସେଲିବ୍ରେଟ୍ କରିଥାଉ। ଏବଂ it aims to highlight the collective action need to protect people from vaccine preventable disease. ଠିକ୍ ଅଛି। ଏହାର ଏମ୍ କ'ଣ ନା ଏହାର ଏମ୍ ହେଉଛି ଆମେ ସବୁ ମିଶିକି କଲେକ୍ଟିଭ୍ ଆକ୍ସନ୍ ନେବା। କାହାର ଏଗନେଷ୍ଟରେ ନା ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍ ଡିଜିଜ୍। ଯେତିକି ଆମର ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍ ଡିଜିଜ୍ ଅଛି, ସେଗୁଡ଼ିକରୁ କେମିତି ଲୋକମାନଙ୍କୁ ପ୍ରୋଟେକ୍ଟ କରିପାରିବା, ତା ଉପରେ ଆମେ ଗୋଟେ କଲେକ୍ଟିଭ୍ ଆକ୍ସନ୍ ନେବା। ଏଇଟା ହେଉଛି ତାର ଏଇ ଯେଉଁ ଇମ୍ୟୁନାଇଜେସନ୍ ୱିକ୍ର ଏଇମ୍। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Gandhi Sagar Sanctuary to be second new home of cheetahs. The sanctuary is present in which state? ଠିକ୍ ଅଛି। ଗାନ୍ଧୀ ସାଗର ସାଞ୍ଚୁରୀ ବର୍ତ୍ତମାନ ଇଣ୍ଡିଆରେ ଚିତା ବାଘମାନଙ୍କ ପାଇଁ ସେକେଣ୍ଡ ନ୍ୟୁ ହୋମ୍ ଅଟେ। ତ ସେଇ ଯେଉଁ ସାଞ୍ଚୁରୀ, ସେଇ ଯେଉଁ ଅଭୟାରଣ୍ୟଟି କେଉଁ ଷ୍ଟେଟ୍ରେ ଅବସ୍ଥିତ ନା ଅପସନ୍ ସି, ମଧ୍ୟପ୍ରଦେଶ ଷ୍ଟେଟ୍ରେ ସେଟା ଆମର ଅବସ୍ଥିତ। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। The World Resource Institute, WRI India, has appointed whom as its new chief executive officer of the institute? ଠିକ୍ ଅଛି। ୱାର୍ଲଡ ରିସୋର୍ସେସ୍ ଇନଷ୍ଟିଟ୍ୟୁଟ୍ଟି ଆମର କାହାକୁ ନ୍ୟୁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ଆପଏଣ୍ଟମେଣ୍ଟ କରିଛି ନା ଅପସନ୍ ଏ, ମାଧବ ପାଇଙ୍କୁ। ଠିକ୍ ଅଛି। Madhav Pai has been appointed as the new CEO of World Resources Institute. ଠିକ୍ ଅଛି। ଏବଂ WRI India has appointed Madhav Pai as the new CEO of the institute. WRI ର ଫୁଲ୍ ଫର୍ମ କ'ଣ ନା ୱାର୍ଲଡ ରିସୋର୍ସେସ୍ ଇନଷ୍ଟିଟ୍ୟୁଟ୍। ଏହାର ଫାଉଣ୍ଡେଡ୍ ବାଇ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1982ରେ ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର ଅଛି ଆମର ୱାସିଂଟନ ଡିସିରେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Every year on which day we observe World Intellectual Property Day? World Intellectual Property Day କୁ ଆମେ ପ୍ରତିବର୍ଷ କେଉଁ ଦିନ ଅବଜର୍ଭ କରିଥାଉ ନା option C, 26 April. Option C, 26 ଅପ୍ରିଲକୁ ଆମେ ପ୍ରତିବର୍ଷ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ ବୋଲି ଆମେ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି, ଏବଂ the World Intellectual Property Organization ଆମର 2000 ମସିହାରେ ଏଷ୍ଟାବ୍ଲିଶ୍ ହେଇଥିଲା ଏବଂ ଏଇ ବର୍ଷ ଯେଉଁ ଥିମ୍ ସେଟା କ'ଣ ଅଛି ନା Women and IP: Accelerating Innovation and Creativity। ଠିକ୍ ଅଛି, Women and IP: Accelerating Innovation and Creativity ହେଉଛି ଏଇ ବର୍ଷର ଥିମ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed as the new secretary of DPIIT? DPIITର ନୂଆ ସେକ୍ରେଟାରୀ ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ନା ଅପସନ୍ ବି ରାଜେଶ କୁମାରକୁ। ଠିକ୍ ଅଛି, ଅପସନ୍ ବି ରାଜେଶ କୁମାର। ନେକ୍ସଟ କ୍ୱେଶ୍ଚନ୍ ଯିବା। The iconic Sydney Cricket Ground unveiled a gate named after which player? ଠିକ୍ ଅଛି, ଯେଉଁ ଆଇକନିକ୍ ଆମର ସିଡନୀ କ୍ରିକେଟ ଗ୍ରାଉଣ୍ଡ ଅଛି, ସିଡନୀ କ୍ରିକେଟ ଗ୍ରାଉଣ୍ଡର ଗୋଟେ ନେମ୍, ଗୋଟେ ଗେଟ୍ର ଯେଉଁ ନାଁ କେଉଁ କ୍ରିକେଟ ପ୍ଲେୟାରଙ୍କ ନାଁ ପରେ ଆସିବ? ଠିକ୍ ଅଛି, option C Sachin Ramesh Tendulkar. Option C Sachin Ramesh Tendulkar. ଠିକ୍ ଅଛି। The master blaster Sachin Tendulkar has turned 50 this year on 24th April, and to honor him, the iconic Sydney Cricket Ground in Australia has unveiled a gate named after him. ଠିକ୍ ଅଛି, ରିସେଣ୍ଟଲି ଆପଣ ଜାଣିଥିବେ 24th ଏପ୍ରିଲରେ ତାଙ୍କର ବାର୍ଥଡେ ଥିଲା। ତ ତାଙ୍କର ବାର୍ଥଡେ ପାଇଁ ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ସିଡନୀ କ୍ରିକେଟ ଗ୍ରାଉଣ୍ଡ ଅଛି, ତାର ଗୋଟେ ଗେଟ୍କୁ, ଠିକ୍ ଅଛି, ତାଙ୍କ ନାଁ ପରେ ନାମକରଣ କରାଯାଇଛି। ଠିକ୍ ଅଛି, ଏବଂ ତାଙ୍କ ସହିତ ମିଶିକି along with the SCG also unveiled a gate and named it after another cricket legend, Brian Lara. ଠିକ୍ ଅଛି, ବ୍ରାଏନ୍ ଲାରା ଏବଂ ସଚିନ ତେନ୍ଦୁଲକରଙ୍କ ନାଁ ପରେ ସେଇ ଯେଉଁ ଗେଟ୍ଟି ଆସିବ, ଗେଟ୍ର ନାଁଟି ଆସିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who takes oath as the 22nd President of Bangladesh? ବାଂଲାଦେଶର 22ତମ ରାଷ୍ଟ୍ରପତି ଭାବରେ କିଏ ଶପଥ ପାଠ କରିଛନ୍ତି ନା ଅପସନ୍ ଏ ମହମ୍ମଦ ସାବୁଦ୍ଦିନ। ଠିକ୍ ଅଛି, ମହମ୍ମଦ ସାବୁଦ୍ଦିନ ଓଥ୍ ନେଇଛନ୍ତି as a 22nd President of Bangladesh. ବାଂଲାଦେଶର କ୍ୟାପିଟାଲ କେଉଁଟା? ଢାକା। କରେନ୍ସି ହେଉଛି ଆମର ଟାକା ଏବଂ ପିଏମ୍ ହେଉଛନ୍ତି ଆମର ଶେଖ ହସିନା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। What is the rank of India according to the SIPRI report on trends in world military 2022? ଠିକ୍ ଅଛି, SIPRI report ଅନୁସାରେ ୱାର୍ଲଡ ମିଲିଟାରୀ 2022ରେ ଇଣ୍ଡିଆର ର୍ୟାଙ୍କ କେତେ? ଠିକ୍ ଅଛି, ସିପ୍ରି SIPRI report ଅନୁସାରେ ୱାର୍ଲଡ ମିଲିଟାରୀ 2022ର ଲିଷ୍ଟରେ ଇଣ୍ଡିଆର ର୍ୟାଙ୍କ କେତେ ନା option B fourth. Option B fourth ହେଉଛି ଇଣ୍ଡିଆର rank. India spending of $81.4 billion, which was the fourth highest in the world. ଠିକ୍ ଅଛି, ଏବଂ ଫାର୍ଷ୍ଟ ପୋଜିସନରେ କିଏ ଅଛି ନା USA ଅଛି, ଆମେରିକା ଅଛି, ସେକେଣ୍ଡରେ ଚାଇନା ଅଛି ଏବଂ ଥାର୍ଡ଼ ଆମର ରଷିଆ ଅଛି ଏବଂ ଇଣ୍ଡିଆ ଅଛି ଆମର ଫୋର୍ଥରେ। ଠିକ୍ ଅଛି, ତ ଏଥିରେ ଆପଣଙ୍କର ଟପ୍ 10 MCQ ଯାଇକି ଆପଣଙ୍କର ଏକ୍ଜାମ୍ ପଏଣ୍ଟରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ବହୁତ କମ୍ ଟାଇମ୍ ମଧ୍ୟରେ ଆମେ 10ରୁ 12 ମିନିଟ୍ ମଧ୍ୟରେ ଆମେ ସେଇଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଆମେ କଭର୍ ଅପ୍ କରୁଛୁ। ଠିକ୍ ଅଛି, ବହୁତ ଦିନ ଆମର ଆମେ ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସ କ୍ଲାସ୍ ପ୍ରୋଭାଇଡ଼ କରିପାରୁନଥିଲୁ, ତ ଯାହା ବି ଡିଷ୍ଟର୍ବାନ୍ସ ହେଲା ସେଥିପାଇଁ ଆମେ ସରି କହୁଛୁ। ଠିକ୍ ଅଛି, ଆମ ଚ୍ୟାନେଲ୍ ତରଫରୁ। ତ ଏବେଠାରୁ ଆମେ ଆପଣମାନଙ୍କୁ daily current affairs class provide କରିବୁ। ଠିକ୍ ଅଛି, ତ ଏଇ କ୍ଲାସ୍ରେ କମ୍ପ୍ଲିଟ୍ PDF ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OSSC OPS ସମାଜ ଆଭେଲେବଲ୍ ହେଇଯିବ, ଯାହା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ଏବଂ ଆଗକୁ ମଧ୍ୟ ଆମେ ଆପଣମାନଙ୍କ ପାଇଁ ମାରାଥନ୍ କ୍ଲାସ୍ ଆଣିବୁ। ଠିକ୍ ଅଛି, ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ କିମ୍ବା ୱାନ୍ ମନ୍ଥର କରେଣ୍ଟ ଆଫେୟାର୍ସ, ଏମିତି ମାରାଥନ୍ କ୍ଲାସ୍ ଆଣିବୁ, ଯାହାଫଳରେ କି ଆପଣଙ୍କର ରିଭିଜନ୍ ହେବ ଏବଂ ଏକ୍ଜାମ୍ ପାଇଁ, ଏକ୍ଜାମ୍ର ପ୍ରିପାରେସନ୍ ପାଇଁ ଟିକେ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।